ଦେଖ ପିଲେ, ବ୍ରହ୍ମାସ୍ତ୍ର 65 ହେଲା। ତ ଏ କ୍ୱେଶ୍ଚିନ୍ଟା ଏକ୍ଜାମରେ ପକ୍କା ଆସିବ ପିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କୋଉଟା ଫାଉଣ୍ଡ କରିଥିଲେ ପିଲେ? ଆର୍ଯ୍ୟ ସମାଜ ହେଲା। ମନେ ରଖ ପିଲେ, ଏକ୍ଜାମରେ ଇଧର ଇନ୍ ପଚାରିବ, ନହେଲେ ପଚାରିବ ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ, ତ ଆନ୍ସର ହବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲେ, 1875 ମସିହାରେ। କୋଉ ମସିହାରେ ପିଲେ? 1875 ମସିହାରେ। ବ୍ରହ୍ମ ସମାଜ ପିଲେ ଫାଉଣ୍ଡ କିଏ କରିଥିଲେ ପିଲେ? ରାଜା ରାମମୋହନ ରାୟ ହେଲା। ସେନି ବେଦ ସମାଜ ପିଲେ କେଶବ ଚନ୍ଦ୍ର ସେନ, କେଶବ ଚନ୍ଦ୍ର ସେନ। ପ୍ରାର୍ଥନା ସମାଜ ପିଲେ ଆତ୍ମାରାମ ପାଣ୍ଡୁରଙ୍ଗ। ଠିକ ଅଛି, ମନେ ରଖ ପିଲେ। ତାପରେ ପିଲେ ଆସିଲା ଅମ୍ବୁବାଚୀ ମେଳା। ଅମ୍ବୁବାଚୀ ମେଳା ପିଲେ ଏଇଟା ଆସାମରେ ଏଇଟା ହେଉଛି ପିଲେ, ଏ ଫେଷ୍ଟିଭାଲଟା ପିଲେ ହେଲା। ଏଇଟାର ଡ୍ୟୁରେସନ୍ ହେଉଛି 3 ଟୁ 4 ଦିନ ପିଲେ। ଯେଉଁ ଆସାମରେ ଯେଉଁ କାମାକ୍ଷା ମନ୍ଦିର ଅଛି, ତ କାମାକ୍ଷା ଦେବୀଙ୍କର ଯେଉଁ ହେଲା ମେନ୍ସୁରେସନ୍ ଯେଉଁ ପିରିୟଡ଼ଟା, ସେ ପିରିୟଡ଼ଟାରେ ଏଇଟା ସେଲିବ୍ରେଟ୍ କରାହେଉଛି ଅମ୍ବୁବାଚୀ ମେଳା ହେଲା। ମନେ ରଖ ପିଲେ, ଯଦି ଆମେ ଆସାମର ଅଦର ଫେଷ୍ଟିଭାଲ ଦେଖିବା ପିଲେ, ମି ବମ୍ ମେ ଫି, ଏଇଟା ଗୋଟେ ଫେଷ୍ଟିଭାଲ। ଶୁଣିବାକୁ ଭଲ ଲାଗୁନି, କିନ୍ତୁ ଏସ୍ଏସ୍ସିରେ ଏଇଟା ଆଗେ ଆସିବ। ମି ବମ୍ ମେ ଫି, ଅଲି I Liang, John bill festival ପିଲେ ଆସାମ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ପିଲେ। ଜନ୍ ବିଲ୍, ବୈଶାଗୁ, ଏଇଟା ବି ଏକ୍ଜାମରେ ପିଲେ ପଚାରିଛି। ଜନ୍ ବିଲ୍ ଆଉ ବୈଶାଗୁ, ରଙ୍ଗ କେର୍ ରଜିନୀ, ହାମ୍ପି ଗରବା, ଏଟା ସବୁ ପିଲେ ଆସାମର ଫେଷ୍ଟିଭାଲ, ମନେ ରଖ ପିଲେ। City associated with Sangam literature ପିଲେ, ସଙ୍ଗମ ଲିଟରେଚରରେ କୋଉ ସିଟି ଆସୋସିଏଟେଡ୍ ପଚାରିଲା, ତ ଆନ୍ସର ହେବ ମଦୁରାଇ ହେଲା। ଯେତେବେଳେ ଦେଖ, according to Tamil literature there were ହେଲା three Sangam in ancient South India known as Muchchangam. ଦେଖ ପିଲେ, ସଙ୍ଗମ ହେଲେ କ'ଣ ପିଲେ? ଆନିସେଣ୍ଟ ଟାଇମ୍ରେ ଏ ଯେଉଁ ତାମିଲ ଲିଟରେଚରରେ ହେଲା, ଯିଏ ଯିଏ ତାମିଲ ଲିଟରେଚର ଯିଏ ଯିଏ ସବୁ ଭଲ ଜାଣିଛନ୍ତି, ସେମାନଙ୍କୁ ଧରି ଗୋଟେ ମିଟିଂ ହେବାର, ସେଇଟାକୁ ସଙ୍ଗମ ବୋଲି କୁହାହେଉଛି। ସଙ୍ଗମର ଅର୍ଥ ହେଉଛି ମିଟିଂ, ବୁଝିପାରିଲ ପିଲେ? ତ ଆନିସେଣ୍ଟ ଟାଇମ୍ରେ ଇନ୍ ସାଉଥ ଇଣ୍ଡିଆରେ ଇନ୍ କେତେଟା ସଙ୍ଗମ ହେଇଛି ପିଲେ? ଇନ୍ ତିନିଟା ସଙ୍ଗମ ହେଇଛି। କେତେଟା ସଙ୍ଗମ ହେଇଛି? ତିନିଟା ସଙ୍ଗମ ହେଇଛି। ତ ସେ ତିନିଟା ସଙ୍ଗମ, ଫାଷ୍ଟ ସଙ୍ଗମ ହେଇଛି ପିଲେ କେଉଁ ସହରରେ ପିଲେ ହେଇଛି? ମଦୁରାଇ ସହରରେ ହେଇଛି। ସେକେଣ୍ଡ ସଙ୍ଗମ ବା ସେକେଣ୍ଡ ମିଟିଂଟା ହେଇଛି ହେଲା କି ଏ ଯେଉଁ କବିମାନଙ୍କର ସମ୍ମିଳନ ଯେଉଁ କୁହାହେଉଛି ଓଡ଼ିଆରେ, ବୁଝିପାରିଲ କିରେ? ତ ସେକେଣ୍ଡ ସମ୍ମିଳନ ବା ସଙ୍ଗମ କେବେ କୋଉଠି ହେଇଛି ରେ ପିଲେ? ହେଲା କି ହେଲା କପଡ଼ପୁରମ, କପଡ଼ପୁରମ। ଥାର୍ଡ଼ଟା ମଦୁରାଇରେ ହେଇଛି, ବୁଝିପାରିଲ? ହେଲା। ତ ଏଇଟା ଗୋଟେ ତାମିଲ ଲିଟରେଚରରେ ସଙ୍ଗମର ଗୋଟେ ଲିଟରେଚରଟେ ବାହାରିଛି। ଏଇଟା ଏସ୍ଏସ୍ସିରେ ପଚାରିଥିଲା ପିଲେ, ଟୋଲକାପିୟମ ହେଲା। ଏଇଟା ମୁଁ ତମର ଡିସ୍କସନ୍ କରିଛି, ବ୍ରହ୍ମାସ୍ତ୍ରରେ ଏଇଟା ଥିବ, ଠିକ୍ ଅଛି ପିଲେ? ତ ସଙ୍ଗମରେ ଲିଟରେଚର, ସେକେଣ୍ଡ ସଙ୍ଗମର ଗୋଟେ ଲିଟରେଚରଟେ ଗୋଟେ ବାହାରିଥିଲା ଟୋଲକାପିୟମ, ସେ ପଚାରିବ ପିଲେ, ବୁଝିପାରିଲ? ଟୋଲକାପିୟମଟା ଗୋଟେ ତାମିଲ ଲିଟରେଚରଟା ପିଲେ ହେଲା, ମନେ ରଖ ପିଲେ। ହେଲା, ସଙ୍ଗମ କେତୁରା ହେଇଛି ରେ ପିଲେ? ସଙ୍ଗମ ତିନିଟା ହେଇଛି ହେଲା। କେତୁରା ସହରରେ ହେଇଛି ପିଲେ? ହେଲା, ଦୁଇଟା ସହରରେ ହେଇଛି ହେଲା, ମଦୁରାଇ ଏଇଟା ତିନିଟା, କିନ୍ତୁ ମଦୁରାଇଟା ଦୁଇଟାରେ କମନ୍ ଯାଉଛି ନା। ତ ସେ ଏକ୍ଜାମ ପଚାରିଲା କ'ଣ ପିଲେ? City associated with Sangam literature, Sangam ଲିଟରେଚରକୁ କେଉଁ ସିଟିଟା ଆସୋସିଏଟେଡ୍? ଅପସନ୍ରେ ମଦୁରାଇ ଥିଲା ହେଲା। ଅପସନ୍ରେ କେବଳ ମଦୁରାଇ ଥିଲା, ଏରାକ କୋଉଟା ହେଲେ ନଥିଲା, ଏଇଟା ନଥିଲା, ଠିକ୍ ଅଛି ପିଲେ? ତାପରେ ପିଲେ ଦେଖ ହେଲା, ସାକୁର ଖାନ, ମୁଁ ତମର ଆଗରୁ ଡିସ୍କସନ୍ କରିଛି ପିଲେ। ସାରଙ୍ଗୀରେ ମୁଁ ଅଦର ଯୋଉ ବାଦକ ଯାହା ମୁଁ କହିଛି, ସାରଙ୍ଗୀର ଗୋଟେ ଥର ଡିସ୍କସନ୍ କରିଥିଲି ପିଲେ, ଉସ୍ତାଦ ବିନ୍ଦା ଖାନ କେ ଅଣ୍ଡର ପିଲେ ହେଲା ସାରଙ୍ଗୀ, ସେଇଟା ମୁଁ ଅଦର ତମକୁ କହିଥିଲି, ସେଇଟା ସାକୁର ଖାନ ମୁଁ ତମକୁ ଲେଖିଥିଲି। ଆଜି କୋଶ୍ଚିନ୍ ପଳେଇ ଆସିଲା, ସାକୁର ଖାନ ଆଉ ପଣ୍ଡିତ ରାମ ନାରାୟଣ ଏ ଦୁଇ ଜଣ କାହାକୁ ରିଲେଟେଡ୍ ପିଲେ? ଆନ୍ସର କ'ଣ ହବ ପିଲେ? ସାରଙ୍ଗୀ। Who was the father of Green Revolution in India? ତ ଆନ୍ସର କ'ଣ ପିଲେ? ଏମ୍ ଏସ୍ ସ୍ୱାମୀନାଥନ। ଏଇଟା ବାର ବାର ଏକ୍ଜାମରେ କୋଶ୍ଚିନ୍ ଆସୁଛି, ତମେ ଦେଖିଥିବ ଆମ ବ୍ରହ୍ମାସ୍ତ୍ରରେ ଏଇଟା କେତେ ଥର ଆସିଛି। ଯଦି ଆମେ ଏମ୍ ଏସ୍ ସ୍ୱାମୀନାଥନ ଦେଖିବା, ଇଣ୍ଡିଆରେ ଆଙ୍କେ ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ଷ୍ଟାର୍ଟ କରିଥିଲେ, କେଉଁ ମସିହାରେ ଷ୍ଟାର୍ଟ କରିଥିଲେ? 1966 ମସିହାରେ ଷ୍ଟାର୍ଟ କରିଥିଲେ ହେଲା। ଗ୍ରୀନ୍ ରେଭଲ୍ୟୁସନ୍ ଇଣ୍ଡିଆରେ ଦୁଇଟା ଫେଜ୍ରେ ଷ୍ଟାର୍ଟ ହେଇଛି, ବୁଝିପାରିଲ? ଗୋଟେ ହେଉଛି ମିଡ୍ 1960ରୁ ମିଡ୍ 1970, ମିଡ୍ 1970ରୁ ମିଡ୍ 1980, ବୁଝିପାରିଲ ପିଲେ? ଚାଲ ଦେଖ ପିଲେ, island existence between India and Sri Lanka ହେଲା, ମନେ ରଖ ପିଲେ, କଚ୍ଛ ହେଲା, କଚ୍ଛ ଥିଭୁ ହେଲା, ମନେ ରଖ ଆଇଲାଣ୍ଡ ନା ମନେ ରଖ ପିଲେ, ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଗୋଟେ ଆଇଲାଣ୍ଡ ହେଲା, ଏସ୍ଏସ୍ସିରେ ପଚାରିଛି ହେଲା। ତାପରେ ପିଲେ ଦେଖ, on which date Major Dhyan Chand's birth date is celebrate on the National Sport Day in India? ହେଲେ ମନେ ରଖ ହେଲା, ଧ୍ୟାନଚାନ୍ଦଙ୍କର ବାର୍ଥ ଡେଟ୍କୁ ସ୍ପୋର୍ଟସ ଡେ ଭାବେ ସେଲିବ୍ରେଟ୍ କରାଯାଏ 29 ଅଗଷ୍ଟ। କେବେ ପିଲେ? 29 ଅଗଷ୍ଟ। ଆର୍ଟିକଲ 39A ହେଲା of the Indian Constitution Deals with, ମନେ ରଖ, ଫ୍ରି ଆଣ୍ଡ ଲିଗାଲ ଏଇଡ୍ ହେଲା। ମନେକର ପୁଅର, ଗରିବ ଲୋକ, ସିଏ କ'ଣରେ କେସ୍ ଲଢ଼ି ପାରୁନି, ତା ପାଇଁ ଆମ ସମ୍ବିଧାନ କ'ଣ କରୁଛି? Free and legal aid provide କରିଛି। ହେଲେ ସିଏ ସରକାର ତାକୁ ଓକିଲ ଦେବ, ବୁଝିପାରିଲ? ହେଲେ ସିଏ କେସ୍ ଲଢ଼ିପାରିବ। ହେଲା, ଏମିତି ହେଉଛି ନା ନାଇଁ ରେ? ଫିଲ୍ମ ଦେଖିନ? ରୁସ୍ତମ ଫିଲ୍ମରେ ଏମିତି ହେଇନଥିଲା? ସେ କହିବ ନା ସରକାର ଓକିଲ ଦେବ କି ତମ ପାଖରେ ଓକିଲ, ସେ କହିବ ମୁଁ ନିଜେ ଲଢ଼ିବି। ଏମିତି ହେଉଛି ନା ନାଇଁ ପିଲେ? ହେଲା, ତାପରେ ଦେଖ ପିଲେ, ମନେ Article 39A of the Indian Constitution deals with free and legal aid. As per 2000 ହେଲା 11 census, which of the following religion has least population? ହେଲା, 2011 ସେନ୍ସସ୍ରେ ଲିଷ୍ଟ ପପୁଲେସନ୍ କେଉଁ ରିଲିଜନଟା ଥିଲା ପିଲେ? ମନେ ପିଲେ, ଜୈନିଜିମ୍ ଥିଲା। କେଉଁ ଥିଲା ପିଲେ? ହେଲା, ଜୈନିଜିମ୍ର ପପୁଲେସନ୍ ସବୁଠୁ କମ୍ ଥିଲା, ହିନ୍ଦୁର ପପୁଲେସନ୍ ସବୁଠୁ ଅଧିକ ଥିଲା। ହେଲା, Magnesium is a dash block element. ମନେ ରଖ, magnesium is a S block element. Magnesium ପ୍ରିଭିୟସରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, oxygen is a dash block element, oxygen is a P block element. ଆଜି ଗୋଟେ କ୍ୱେଶ୍ଚିନ୍ ଆସିଲା ପିଲେ କ'ଣରେ? Magnesium is S block element. ଏମିତି ସେ କ୍ୱେଶ୍ଚିନ୍ରେ ଥିବ, ହେଲା କି? ଏ ଭିତରୁ କୋଉଟା ପି ବ୍ଲକ୍ ଏଲିମେଣ୍ଟ ନୁହଁ? ପି ବ୍ଲକ୍ ଏଲିମେଣ୍ଟ କେତେଟା ଦେଇଦେଇଥିବ, ତା ଭିତରେ ମ୍ୟାଗ୍ନେସିୟମକୁ ମାରିଦେଇଥିବ। ମନେ ରଖ, ମ୍ୟାଗ୍ନେସିୟମଟା ଗୋଟେ କ'ଣ ପିଲେ? S block element. Shefali Verma ଏଇଟା ଆଙ୍କେ କ୍ରିକେଟକୁ ରିଲେଟେଡ୍। ସୁଶୀଲ କୁମାର କାହାକୁ ରିଲେଟେଡ୍ ପିଲେ? ରେସଲିଂକୁ related. The actors person in a ହେଲା Kathakali play completely speechless. The story enacted using a vocabulary of facial expression and hand gestures. ପିଲେ, କଥାକଲି ଯେଉଁ ଡ୍ୟାନ୍ସଟା, ଯେଉଁଟାକି କେରଳାର, କଥାକଲି କାହାର ପିଲେ? କେରଳାର। ସେଇଟା ଯେଉଁ ପରଫର୍ମ କରାହେଉଛି ପୁରା ସ୍ପିଚଲେସ୍, ହେଲେ କଥା କିଛି ହେଲେ କୁହାହେବନି। ଓନ୍ଲି କ'ଣରେ ପିଲେ? ହ୍ୟାଣ୍ଡ ମୁଭମେଣ୍ଟ କରାହେବ, ଆଉ କ'ଣରେ ପିଲେ? ଫେସିଆଲ ମୁଭମେଣ୍ଟ କରାହେବ, ମୁହଁର ଏକ୍ସପ୍ରେସନ୍ ଆଉ କ'ଣରେ ପିଲେ? ହାତର ଏକ୍ସପ୍ରେସନ୍ରେ ଟୋଟାଲ ପରଫର୍ମ ହେବ। ମନେ ରଖ, ଏକ୍ଜାମ୍ରେ ପଚାରିବ କେଉଁ ଡ୍ୟାନ୍ସଟାକୁ ପୁରା ସ୍ପିଚଲେସ୍ ଇଏ ପରଫର୍ମ ହେଉଛି, ଆଉ ସେଇଠି କେବଳ ଫେସିଆଲ ଏକ୍ସପ୍ରେସନ୍ ରହୁଛି ଆଉ ହ୍ୟାଣ୍ଡର ଜେଷ୍ଟର ରହୁଛି, ବୁଝିପାରିଲ? ତ ଆନ୍ସର ହେବ କ'ଣ ପିଲେ? କଥାକଲି। ହେଲା, the Finance Commission of India, Finance Commission of India ପିଲେ, ଏରେ ପାଞ୍ଚଟା ମେମ୍ବର ରହୁଛନ୍ତି। ଜଣେ ହେଉଛି ଚେୟାରମ୍ୟାନ୍, ଆଉ ଜଣେ ଏକ୍ସଟ୍ରା ଚାରି ଜଣ ମେମ୍ବର। ମନେ ରଖିଲେ, ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆରେ କେତେଟା ମେମ୍ବର ପିଲେ? ପାଞ୍ଚଟା ମେମ୍ବର। ଚେୟାରମ୍ୟାନ୍ ଜଣେ ରହିବେ ଆଉ ଚାରି ଜଣ ମେମ୍ବର ରହିବେ। ଟୋଟାଲ କେତେଟା ମେମ୍ବର ହେଲା ପିଲେ? ପାଞ୍ଚଟା। ଫାଇନାନ୍ସ କମିଶନ ଯଦି ଆମେ ଆର୍ଟିକଲ ଦେଖିବା ପିଲେ, 280। ଟେନ୍ୟୁର ହେଉଛି ଆର 5 ଇୟର। ହେଲା, କେତେ ବର୍ଷ କାର୍ଯ୍ୟକାଳରେ ପିଲେ? 5 ବର୍ଷ। ଯଦି ଆମେ ପ୍ରେଜେଣ୍ଟ ଦେଖିବା, 16 ଫାଇନାନ୍ସ କମିଶନ ଶ୍ରୀ ଅରବିନ୍ଦ ପାନାଗରିଆ। ମନେ ରଖିଲେ। ଚାଲ,